ଏଣିକି ୟୁରିଆ ଡିଏପି ବଦଳରେ ମିଳିବ ବିକଳ୍ପ ସାର। ଏହି ବିକଳ୍ପ ସାର ବ୍ୟବହାର ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଉଛି। ମାତ୍ର ଏହାକୁ ନେଇ ଅନେକ ଚାଷୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଉତ୍ପାଦନ ଉପରେ ନୂଆ ସାରର ପ୍ରଭାବ, ଏହାର ପରିଣାମ ଏବଂ ଅତିରିକ୍ତ ଖର୍ଚ୍ଚକୁ ନେଇ ଏବେ ଚାଷୀଙ୍କ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ କୃଷି ବିଭାଗ କହୁଛି, ବିକଳ୍ପ ସାର ବ୍ୟବହାର କଲେ ଫସଲର କୌଣସି କ୍ଷତି ହେବ ନାହିଁ।
ଓଡ଼ିଶାରେ ଲାଗି ରହିଛି ସାର ସଙ୍କଟ। ୟୁରିଆ ଡିଏପି ବଦଳରେ ବ୍ୟବହାର ହେବ ବିକଳ୍ପ ସାର। ଏଥିପାଇଁ କୃଷି କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ୟୁରିଆ ବଦଳରେ ବ୍ୟବହାର ହେବ ଆମୋନିଆ ସଲଫେଟ୍। ଏଥିରେ 20.5% ନାଇଟ୍ରୋଜେନ୍ ଏବଂ 23% ସଲଫର ଥିବାରୁ ମାଟିରେ ସଲଫରର ଅଭାବ ପୂରଣ କରିବାରେ ସହାୟକ ହେବ। ଚଳିତ ବର୍ଷ ଡିଏପି ସାର ଅଭାବ ଦୂର ପାଇଁ କମ୍ପ୍ଲେକ୍ସ ଫର୍ଟିଲାଇଜର ବ୍ୟବହାର ହେବ। ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ 15,000 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ଥିବାବେଳେ 14,000 ମେଟ୍ରିକ୍ ଟନ୍ ସାର ଜିଲ୍ଲାର ବିଭିନ୍ନ ସୋସାଇଟି ଡିଲରଙ୍କ ପାଖରେ ମହଜୁଦ ରହିଛି ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି।
ଯେନ୍ଟା ଗଲା ବର୍ଷ 1300 ଟଙ୍କା ଦେଇକିରି ଘିନୁଥିନୁ, ଏବେ ସେଟା 2300, ପ୍ରତି ହଜାରେ ହଜାରେ ଗୁଟେ ଗୁଟେ ପ୍ୟାକେଟ୍ରେ ଇଏ ହେଇଯାଉଛେ। ତାରପରେ କହୁଛନ୍ ସେ ଗୋଟେ କାଇଁ କମ୍ପୋଷ୍ଟ ଦିଅ ବୋଲୁଛନ୍, ଯେନ୍ଟା ସେଟା ଦେଲେ ବି ଧାନ ହୁଏ ନାହିଁ। ତାର ଉପରେ ଆମର ଚାଷୀର ଭରସା ନାହିଁ। ସେଟା କେହି ବି ନାଇଁ ଇଏ କରାହେଇ ନାଇଁ ଦେଇ ଆମର ମାଟିରେ ଫସଲ ବି ହେବାରଟା ବି ଆମେ ନାଇଁ ଜାନି।
ବାସ୍ତବ କଥା ସେଟା ନୁହେଁ। ସେ ଏମୋନିୟମ୍ ସଲଫେଟ୍ ଗନ୍ଧକ ଆମର ପିଏଚ୍ଟାକେ ନର୍ମାଲ କରୁଛେ ଜମିର, ମାନେ acidity oil, acidity soil, acidity ସଏଲ୍କେ normal ସଏଲ୍ରେ ପରିଣତ କରୁଛେ। ତେଣୁ ଅସୁବିଧା କିଛି ନାହିଁ।
ବ୍ଲକ ଏଗ୍ରିକଲଚର ଅଫିସର ଆଉ ବିଡ଼ିଓଙ୍କ ଚେୟାରମ୍ୟାନସିପ୍ରେ ସେଠି ମଧ୍ୟ ସ୍କ୍ୱାଡ଼ ହେଇଛି। ସେମାନେ ପ୍ରତ୍ୟେକ ପ୍ରାୟ ସବୁ ଫର୍ଟିଲାଇଜର ଯେଉଁ ବିକ୍ରି ହେଉଛି, ଯେଉଁ ସେଲ୍ ପଏଣ୍ଟ ଗୁଡ଼ିକ ଅଛି, ତାକୁ ଯାଇକି ଚେକ୍ କରିକି ମଝିରେ ମଝିରେ ତାର ସବୁ ତାର ଷ୍ଟକ୍ ପୋଜିସନ୍, ତାର ରେଟ୍ କେତେରେ ବିକ୍ରି କରୁଛନ୍ତି, ଏସବୁ ତତ୍ତ୍ୱାବଧାନ କରାଯାଉଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ।
ବିକଳ୍ପ ସାରର ଦାମ ଦ୍ୱିଗୁଣ ହୋଇଥିବା ବେଳେ ଏହାକୁ ଭରସା କରିପାରୁନାହାନ୍ତି ଚାଷୀ। ଜିଲ୍ଲା କୃଷି ବିଭାଗ ଓ ମାର୍କଫେଡ୍ କର୍ମଚାରୀଙ୍କୁ ଆବଶ୍ୟକ ଅନୁସାରେ ବିକଳ୍ପ ସାର ପାଇଁ ଇଣ୍ଟେଣ୍ଟ ଦେବାକୁ କୁହାଯାଇଛି। ଏହାଦ୍ୱାରା ସାର ସଙ୍କଟ ହେବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ବିକଳ୍ପ ସାର ବ୍ୟବହାର କଲେ ଚାଷୀ କେତେ ଲାଭ ପାଇବ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ।
ଏ ବର୍ଷ ସାର ତାର ଦେଢ଼ ଗୁଣା ରେଟ୍ ବଢ଼ିଯାଇଛି, କିନ୍ତୁ ସାରର କ୍ୱାଲିଟି ଉପରେ କମିଯାଇଛି। ଏଇଟା ଯଦି ଆମେ ଦେଉଛୁ, ଏତେ ମୁଇଁ ଚାଷ କରିଛେ, ପରବର୍ତ୍ତୀ ଅବସ୍ଥାରେ ଫେର୍ 5 ଦିନ ପରେ ଆଉ ଥରେ ମୋତେ ସାର ଦେବାର ପଡ଼ିଛେ। ସାରର କ୍ୱାଲିଟିଟା ଅତି ନିମ୍ନମାନର ହୋଇଛେ। ସରକାର କହୁଛନ୍ତି ଯେ ସାର ପର୍ଯ୍ୟାପ୍ତ ପରିମାଣ ଦିଆଯାଉଛି ଏବଂ ସାର ରେଟ୍ ବଢ଼େଇ ଦେଇଛନ୍।
କୌଣସି ପରିସ୍ଥିତିରେ ଯଦି ସାର ୟୁରିଆର ସର୍ଟେଜ୍ ଦେଖାଦିଏ ଚାଷୀମାନଙ୍କୁ ଦେବାରେ, ତାହେଲେ ଆମ ପାଖକୁ ଚିଠି ଆସିଛି କି ତା ବଦଳରେ ଆମୋନିଆ ସଲଫେଟ୍, ଯେଉଁଟାକି ୟୁରିଆର ସବଷ୍ଟିଚ୍ୟୁଟ୍ କୁହାହେଉଛି, ତାକୁ ମଧ୍ୟ ବ୍ୟବହାର କରାଯାଇପାରିବ ଏବଂ ସମାନ ପରିମାଣରେ ବରଂ ଆଉ ଟିକେ ଭଲରେ ସେଇଟା କାମରେ ଆସିବ ବୋଲି କୁହାହେଉଛି। ଗତ ବର୍ଷ ବି ଏଭଳିଆ କଥା ଉଠୁଥିଲା, କିନ୍ତୁ ଆମେ ପାରୁ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଆମର ସର୍ଭେଲାନ୍ସ ରହିଛି, ଆମେ ଅବଜର୍ଭ କରୁଛୁ ଏବଂ ଯେଉଁମାନେ କଳାବଜାରୀ କରିବେ ତାଙ୍କୁ ଦଣ୍ଡିତ ମଧ୍ୟ କରୁଛୁ।
ସୁବର୍ଣ୍ଣପୁର ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।